ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ଦେଶରୁ ବର୍ତ୍ତମାନ ଅଗଣିତ ରାମ ଭକ୍ତ ଏ ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଦର୍ଶନ ପାଇଁ ଯାଉଛନ୍ତି। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ 500 ବର୍ଷ ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଏବଂ ବାଲେଶ୍ୱର ଆଜି 1500 ପାଖାପାଖି ଲୋକ ଯାଇଛନ୍ତି। ଏପରି ସାରା ଦେଶରୁ ମଧ୍ୟ ଯାଉଛନ୍ତି ସ୍ପେଶାଲ ଟ୍ରେନ୍ ଦ୍ୱାରା। ଏମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରେନ୍ରେ ଆଉ ସେଠି ପହଞ୍ଚିଲେ ରହିବା ଖାଇବା ବ୍ୟବସ୍ଥା କରାଯାଇଛି, ଜଳପାନ ଭୋଜନ ସବୁ ବ୍ୟବସ୍ଥା କରାଯାଇଛି। ସୁଖଦ ଯାତ୍ରା ପାଇଁ ଯାହା ଦରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମାନେ ସମସ୍ତେ ଟିକେଟ୍ କରିକି ଯାଇଛନ୍ତି। ପୁରା ଦେଶରୁ ଏପରି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି। ଅଯୋଧ୍ୟା ଆଜି ସାରା ବିଶ୍ୱର ଗୋଟେ ଆକର୍ଷଣର କେନ୍ଦ୍ର ହେଇଯାଇଛି। ପାପାତ୍ମା ବାବର 1528 ମସିହାରେ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିରକୁ ଭାଙ୍ଗିକିରି ଯେଉଁ ଢାଞ୍ଚା ନିର୍ମାଣ କରିଥିଲା, ସେ ଢାଞ୍ଚା ହଟିଯାଇଛି। ମାନ୍ୟବର ଅଦାଲତଙ୍କ ସାମ୍ନାରେ ଯେଉଁମାନେ ସମସ୍ତ ପ୍ରକାର ଐତିହାସିକ, ଭୌଗୋଳିକ, ତଥ୍ୟଗତ ଏବଂ ବିଜ୍ଞାନ ଭିତ୍ତିକ ପ୍ରମାଣ ଉପସ୍ଥାପନ କଲେ, ଯାହାଫଳରେ ଅଦାଲତ ଉପରେ ଐତିହାସିକ ରାୟ ଦେବାକୁ ସମର୍ଥ ହେଲେ, ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀମାନ ଅମିତ ଶାହଙ୍କର ବିଶେଷ ପ୍ରଚେଷ୍ଟା କାରଣରୁ ଏହି କେସ୍କୁ ବିଳମ୍ବିତ କରିବା ପାଇଁ କଂଗ୍ରେସ ଯେଉଁ ଚେଷ୍ଟା ଚଳାଇଥିଲା ତାହା ସଫଳ ହୋଇପାରିଲାନି। ପ୍ରତିଦିନ ଶୁଣାଣି କରାଯାଇକରି ଏ କେସ୍କୁ ଶୀଘ୍ରାତି ଶୀଘ୍ର ଜଜମେଣ୍ଟରେ ପହଞ୍ଚାଗଲା ଏବଂ ଏହି ଜଜମେଣ୍ଟରେ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଧନ୍ୟବାଦ ପ୍ରଦାନ କରୁଛୁ। ଯେଉଁମାନେ ଏଥିପାଇଁ ବଳିଦାନୀ ହେଇଛନ୍ତି ସେ ସମସ୍ତେ ଆମର ଧନ୍ୟବାଦର ପାତ୍ର। ଆଜି ସେମାନଙ୍କର ଅନ୍ତରାତ୍ମା ବି ଶାନ୍ତି ପ୍ରାପ୍ତ ହେଇଛି। ଆଜି ଅଯୋଧ୍ୟା ଧାମ ଆନନ୍ଦରେ ଉଛୁଳି ଉଠୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଲାଲାଙ୍କର ସେଠି ପ୍ରତିଷ୍ଠା ହେଇଛି ଏବଂ ସାରା ଦେଶରେ ସମସ୍ତଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହେଇଯାଇଛି। ନା, ବାରମ୍ବାର ଯିବେ। ଏ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଲା। ଦେଶବାସୀ ସମସ୍ତେ ଯିବେ, ରାମଲାଲାଙ୍କୁ ଦର୍ଶନ କରିବେ।